ଆସନ୍ତାକାଲିଠୁ ଆରମ୍ଭ ହେବ ଆଦିବାସୀ ମେଳା। ମହାମାରୀ କରୋନା ଯୋଗୁଁ ବଦଳିଲା ସ୍ଥାନ। ମେଳାକୁ ୟୁନିଟ୍ 3 ଇଡକୋ ପ୍ରଦର୍ଶନୀ ପଡ଼ିଆ ପରିବର୍ତ୍ତେ ଆଦିବାସୀ ପଡ଼ିଆରେ କରାଯିବ। ବର୍ତ୍ତମାନ ମେଳା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ସବୁ ବର୍ଷ ପରି ଚଳିତ ବର୍ଷ ଦେଖିବାକୁ ମିଳିବନି ଆଦିବାସୀଙ୍କ ଗାଁର ପରିବେଶ ଓ ସେମାନଙ୍କ ଚାଲିଚଳଣି। କୋଭିଡ ଗାଇଡଲାଇନ୍ ଭିତରେ ପାଳନ ହେବ ଏହି ମେଳା। ମହାମାରୀ ପାଇଁ ଷ୍ଟଲ୍ ସଂଖ୍ୟା ହ୍ରାସ କରାଯାଇ 90ଟି ଷ୍ଟଲ୍ କରାଯାଇଛି। ପାରମ୍ପରିକ ସାମଗ୍ରୀ, ହସ୍ତତନ୍ତ ଓ ହସ୍ତଶିଳ୍ପ, ଘରକରଣା ଓ ଘରସଜ୍ଜା ଉପକରଣ ଏବଂ ଖାଦ୍ୟ ସାମଗ୍ରୀ ବିକ୍ରି କରିପାରିବେ ବ୍ୟବସାୟୀ।
ହେଲେ ବି ଏ ବର୍ଷ ବି ବହୁତ ଭଲରେ ହେଇଛି। ହେଲେ ଅଲଗା ହେଇଛି ସିନା, ହେଲେ ବି ବହୁତ ଭଲରେ କେୟାର ଦେଇଛନ୍। ମାନେ ସେ ଘର ମାନେ ବି କରିଦେଇଛନ୍, ଆଉ ସେ ରୁମ୍ରେ ରହିବା ଲାଗି ବି ବହୁତ ଭଲ ସୁବିଧା। ଆଉ ସେ ଜାଗାକୁ ଆମେ ପ୍ରତିବର୍ଷ ଆସୁଛୁ। ଆମକୁ ଏ ବର୍ଷ ବି ଯେଉଁ ଗତ ବର୍ଷ ଯେମିତି ଲାଗୁଥିଲା, ସେମିତି ହିଁ ଆମେ ଭଲରେ ବହୁତ କେୟାର ନେଇକି ଆଉ ଭଲରେ ଅଛୁ। ଷ୍ଟଲ୍ରେ ବିକ୍ରି କରୁଛୁ ଯେ ସେ କ'ଣ କଟିଂ, ବିରିଙ୍ଗ, ଝୁଣୁ, ସୋରିଷ, ଯେତେ ଯାହା ଯେଉଁ ଆମ ଦୁନିଆରେ ମିଳୁଛି, ସେଇଟା ସବୁ ଯାକ ଆଣିକି ଏଠି ବିକ୍ରି ବାଟା କରୁଛୁ। ହଁ, ଭାବୁଛୁ ଆମେ ଭଲ ବିକ୍ରି ହେବ ବୋଲି। ହେଲେ ଗତ ବର୍ଷ ବି ଭଲରେ ବିକ୍ରି ହେଇଥିଲା। ହେଲେ ଏଇ ବର୍ଷ ଭାବୁଛୁ ଯେ ଭଲରେ ବିକ୍ରି ହେବ ବୋଲି ଭାବୁଛୁ, ହେଲେ ଆଗକୁ କେମିତି।
ଥିବେ, ବିଗତ ଆଦିବାସୀ ମେଳା ଗୁଡ଼ାକରେ ଆଦିବାସୀ ଗାଁ ଥାଏ, ଗଭର୍ଣ୍ଣମେଣ୍ଟ ସେଗମେଣ୍ଟ ଥାଏ, ଫୁଡ଼ ଷ୍ଟଲ୍ ଥାଏ, ବିଭିନ୍ନ ପ୍ରକାର ଜିନିଷ ଥାଏ। ଏଥର ଆମେ ଏସବୁ ଜିନିଷ କିଛି ରଖିନାହୁଁ। କେବଳ 90ଟି ଷ୍ଟଲ୍ କରିଛୁ। ଟ୍ରାଇବାଲ୍ ୱିମେନ୍ SHGs ମାନେ ତାଙ୍କର ପ୍ରଡ଼କ୍ଟସ୍ ଆଣିକି ବିକ୍ରି କରୁଛନ୍ତି। ଯେଉଁମାନେ ବି ଏଠି ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ଆମେ କୋଭିଡ଼ ଟେଷ୍ଟିଂ କରେଇକିରି, RT-PCR testing କରେଇକିରି ଆଣିଛୁ। କୋଭିଡ଼ କଟକଣା ସବୁ ମାନିକିରି ଆମେ ଏଥର କରୁଛୁ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଭର୍ଚୁଆଲ୍ ମୋଡ଼୍ କହୁଛନ୍ତି, ଭର୍ଚୁଆଲ୍ ମୋଡ଼୍ ଯେଉଁଟା ହେଇଛି, ଗୋଟେ ଭର୍ଚୁଆଲ୍ ପ୍ଲାଟଫର୍ମ ହେଇଛି। ଆପଣ ଗୋଟେ ଲିଙ୍କ ଅଛି, ସେ ଲିଙ୍କରେ ଆପଣ ଯାଇପାରିବେ ସେ ଭର୍ଚୁଆଲ୍ ପ୍ଲାଟଫର୍ମକୁ। ଇ ରେଜିଷ୍ଟ୍ରେସନ୍ କରିବା ଗୋଟେ ନିହାତି ଜରୁରୀ ଫିଲ୍ଡକୁ ଆସିବା ପାଇଁ। ଇ ରେଜିଷ୍ଟ୍ରେସନ୍ ମଧ୍ୟ ସେଠି କରିପାରିବେ।
ଚଳିତ ବର୍ଷ କରୋନା ପାଇଁ ଆଦିବାସୀ ମେଳା ହେବ କି ନାହିଁ, ତାହା ଉପରେ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। କୋଭିଡ କଟକଣାକୁ ମାନି କରାଯିବ ଏହି ମେଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।